ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦୁଃଖ ଅନେକ, କୋହ ଅନେକ। ଆପଣମାନଙ୍କର ଯେଉଁ କମେଣ୍ଟ, ସେଥିରୁ ସ୍ପଷ୍ଟ ଭାବରେ ମୁଁ ଜାଣିପାରୁଛି ବା ମୁଁ ନିଜେ ବି ଅନୁଭବ କରୁଛି। ମାର୍କେଟରେ ଲୋକମାନଙ୍କ ସହିତ ମିଶୁଛି, ବୁଲୁଛି। ତେଣୁ ଏଇ ଦୁଃଖ, କୋହ, ଏ ଯନ୍ତ୍ରଣାକୁ ଚାପି ରଖି ଆମେ ଆଗକୁ ବଢ଼ି ଚାଲୁଛୁ। କେମିତି ଆମର ଯେଉଁ ଅର୍ଥ ଆମକୁ ହଇରାଣ କରୁଛି, ଆମ ହାତରେ ଟଙ୍କା ଡିପୋଜିଟ୍ କରିଦେଇଛୁ ସାରା ଇଣ୍ଡିଆରେ, ପାଇପାରୁନାହୁଁ, ଗୋଟିଏ ବହୁତ ବଡ଼ ସମସ୍ୟାରେ ପରିଣତ ହୋଇଯାଇଛି। ଯାହା ପାଖରେ ପ୍ରଚୁର ଟଙ୍କା ଅଛି ତା କଥା ଛାଡ଼ନ୍ତୁ, କିନ୍ତୁ ଯାହା ପାଖରେ ଟଙ୍କା ନାହିଁ, ଗରିବ ଲୋକଟି ବହୁତ ହଇରାଣ ହେଉଛି, ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି। ତା'ର ଗଚ୍ଛିତ ପୁଞ୍ଜି ସମ୍ପୂର୍ଣ୍ଣ ତା ଦେହରେ ସେ ବିନିଯୋଗ କରିଦେଇଛି। ଭଉଣୀ ବାହାଘର କରିପାରୁନି, କିଏ ଝିଅ ବାହାଘର କରିପାରୁନି, ପିଲାମାନଙ୍କର ପାଠପଢ଼ା ହେଇପାରୁନି, ନିଜର ପରିବାରକୁ ଭରଣ ପୋଷଣ କରିହେଉନି। ସମସ୍ୟା ଏତେ ଯେ କହିଲେ ଅସମ୍ଭାଳ ହେଇଯିବ ଏବଂ କୋହ ରହିବ ନାହିଁ, ଲୁହ ବହି ଚାଲିବ। ଏତେ ଲୋକମାନଙ୍କର ଏତେ ଅସୁବିଧା ଅଛି, ଯାହା ଅଙ୍ଗେ ଲିଭଉଛୁ, ସେଇ କଥା ହିଁ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରୁଛି। ଆଉ ଆମର ଉଦ୍ଦେଶ୍ୟ ରହୁଛି, ଆପଣମାନଙ୍କୁ ଯଦି କିଛି ମାତ୍ରାରେ ଆମେ ସହଯୋଗ କରିପାରିଲୁ ଏ ଭିଡ଼ିଓ ମାଧ୍ୟମରେ, ଆପଣ ଯଦି କିଛି ଜିନିଷ ଶିଖିଲେ, କିଛି ଉପକୃତ ହେଲେ, କିଛି ଲୋକ ଟଙ୍କା ପାଇଲେ, ତାହେଲେ ଆମର ପରିଶ୍ରମ ସାର୍ଥକ ହେବ। ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ବି ଏ ଭିଡ଼ିଓ ଦରକାରର ଆବଶ୍ୟକତା ଅଛି। ଏବଂ ଏମିତି ଗୋଟିଏ ଘଟଣା ଆପଣଙ୍କ ସମ୍ମୁଖରେ ମୁଁ କହିବି, ସେ ବାବଦରେ ଭିଡ଼ିଓ ମୁଁ ଆଗରୁ କରିସାରିଛି ଆପଣଙ୍କୁ ସଚେତନ କରିବା ପାଇଁ, କିନ୍ତୁ ମୋ ଭିଡ଼ିଓଟାକୁ ଆପଣମାନେ ଦେଖୁନାହାନ୍ତି, ବହୁତ କମ୍ ମାତ୍ରାରେ ଦେଖୁଛନ୍ତି, ଅଳ୍ପ ଦେଖି ସ୍କିପ୍ କରିଦେଉଛନ୍ତି, ଯାହାର ଫଳସ୍ୱରୂପ ଜଣେ ଭାଇଙ୍କର ମାତ୍ର 10,000 ଟଙ୍କା, ସେ 600 ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ତାଙ୍କର ସମସ୍ୟା ସମାଧାନ, ସମସ୍ୟା କିଛି ନାହିଁ, ଛୋଟ ମୋଟ ସମସ୍ୟା, କିନ୍ତୁ ସମସ୍ୟା ସମାଧାନ କରି ହେଉନି। ଦଲାରି ହାବୁଡ଼ରେ ପଡ଼ି ପଇସା ତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସମସ୍ୟା ସମାଧାନ ହେଇପାରୁନାହିଁ। ସେ ପୁଣି ଆମ ଚ୍ୟାନେଲରେ ଜଣେ ସବସ୍କ୍ରାଇବର, ତାଙ୍କ ସହିତ ଦେଖା ହେଇ ମୁଁ ମଧ୍ୟ କହିଥିଲି ଯେ ତୁମେ ଆଣିବ, ମୁଁ ସେ କାଗଜପତ୍ରଟି ଦେଖିବି। ଭିଡ଼ିଓଟି ନ ଦେଖିବାର ପରିଣାମ ସ୍ୱରୂପ ତାଙ୍କୁ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ଯଦି ସେ ଭିଡ଼ିଓଟି ମୋର ଦେଖିଥାନ୍ତେ, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା, ତାଙ୍କ ଟଙ୍କା ତାଙ୍କୁ ମିଳିଯାଇଥାନ୍ତା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଆପଣଙ୍କୁ କହିଛି ଆପଣ ବଣ୍ଡରେ କ'ଣ ଭୁଲ ଅଛି, ଆପଣ ସାର୍ଟିଫିକେଟ୍ରେ କ'ଣ ଭୁଲ ଅଛି, ଆପଣଙ୍କ ପାସବୁକ୍ରେ କ'ଣ ଭୁଲ ଅଛି, ଆପଣ ନିଜେ ଭେରିଫାଇ କରନ୍ତୁ। ଯଦି ପ୍ରକୃତ ଆପଣ ଚ୍ୟାନେଲକୁ 5 ମିନିଟ୍ 10 ମିନିଟ୍ ଆପଣ ସମୟ ଦେଇଦେବେ, ତ କିଛି ଜିନିଷ ନିଶ୍ଚିତ ଆପଣଙ୍କ ଦ୍ୱାରା ସମାଧାନ ହେଇପାରିବ, ଆପଣ ଜାଣିପାରିବେ। ଆପଣଙ୍କ ଉଦ୍ଦେଶ୍ୟରେ ହିଁ ଚ୍ୟାନେଲ୍ କରାଯାଇଛି, ଏ ଚ୍ୟାନେଲରୁ ଆପଣ ବୁଝିବା ପାଇଁ ହିଁ ଚ୍ୟାନେଲ୍ କରାଯାଇଛି। ପ୍ରାକ୍ଟିକାଲ ଫିଲ୍ଡରେ ଯାହା ହିଁ ଘଟଣା ଘଟୁଛି, ସେଇ କଥାକୁ ନେଇକରି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି, ନିଜେ ପ୍ରୟାସ କରୁଛି ସମାଧାନ କରିବା ପାଇଁ, ଲୋକଙ୍କୁ ସହଯୋଗ କରିବା ପାଇଁ। ତ ବର୍ତ୍ତମାନ ଆସନ୍ତୁ, ସେ ଭାଇଙ୍କର ଯେହେତୁ ଭିଡ଼ିଓଟି ମୋର ସେ ଦେଖିନାହାନ୍ତି, ତାର ଫଳସ୍ୱରୂପ ତାଙ୍କୁ ପେନାଲ୍ଟି 500-600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଗଲା। ମୁଁ ଆପଣଙ୍କ ସମ୍ମୁଖରେ ତାର ପ୍ରକୃତ ଡେଫିସିଏନ୍ସି କ'ଣ ଅଛି, ଆଉ ସେ କେତେ ଥର ହଇରାଣ ହେଇଛନ୍ତି, କ'ଣ ଅସୁବିଧା ହେଇଛି, ସେଇଟା ରଖୁଛି। ଆପଣ ନ ଦେଖିବା, ନ ଜାଣିବା ଫଳରେ ସାଧାରଣ ଜନସାଧାରଣ କେତେ ହଇରାଣ ହେଉଛନ୍ତି। ଆପଣମାନେ ନିଶ୍ଚିତ କହିପାରିବେ ଏ କଥା ଯେ ଆମର ଭୁଲ କ'ଣ ଅଛି। ନିଶ୍ଚିତ ଆପଣଙ୍କର କିଛି ଭୁଲ ନାହିଁ, କିନ୍ତୁ ଆପଣଙ୍କୁ ସଚେତନ କରିବା ପାଇଁ ମୋର ଉଦ୍ଦେଶ୍ୟ। ଆପଣ ହୁଏତ ସଚେତନ ହେଲେ ବର୍ତ୍ତମାନ ସେ ସମସ୍ୟା ସମାଧାନ ହେବ। ବର୍ତ୍ତମାନ ଗୋଟେ ସ୍କ୍ରିନସଟ୍ ରଖିଦେଉଛି। ଏ ସ୍କ୍ରିନସଟ୍ଟି ଦେଖନ୍ତୁ। ପ୍ରଥମ ଯେତେବେଳେ ସେ ଗଲେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବାକୁ, ଆପଣ ସ୍କ୍ରିନସଟ୍ଟି ଦେଖନ୍ତୁ କ'ଣ ଲେଖା ହେଇଛି। "Your claim has been successfully received for processing. Kindly note that following for future reference. Claim date 1/8/2023. Claim acknowledgement number ନାହିଁ।" ଏ ସ୍କ୍ରିନସଟ୍ଟି ଦେଖୁଛନ୍ତି ଆପଣ, ଆ ଦେହରେ ମାନେ ଆକ୍ନଲେଜମେଣ୍ଟ ନମ୍ବର ନାହିଁ। ସକ୍ସେସଫୁଲି ରିସିଭ୍ ହେଇଗଲା କ୍ଲେମ୍ ଜନସେବା କେନ୍ଦ୍ରରେ, ନେଟ୍ ପ୍ରୋବ୍ଲେମ୍ ପାଇଁ ନମ୍ବର ଆଲର୍ଟ ହେଇପାରିଲା ନାହିଁ। ଇଏ ଗଲା ପ୍ରଥମ ତାଙ୍କ ତରଫରୁ, ଏଇଟା ଗୋଟେ ଭୁଲ ନୁହେଁ, ଏଇଟା ଜନସେବା କେନ୍ଦ୍ର ତରଫରୁ ଭୁଲ। ଏବଂ ସେ 10,000 ଟଙ୍କା ବଣ୍ଡଟା ପାଇଁ 200 ଟଙ୍କା ନେଇଛି ଆପ୍ଲାଏ କରିବା ପାଇଁ। ଗଲା ପୁଣି ମାସେ 2 ମାସ ପରେ ଯେତେବେଳେ ପଇସା ନ ଆସିଲା, ସେ ଗଲେ ତାଙ୍କ ପାଖକୁ, ପୁଣି ସେ ଆଉ ଥରେ ଆପ୍ଲାଏ କରିଦେଲେ ଏବଂ ତାର ଗୋଟେ ଆକ୍ନଲେଜମେଣ୍ଟ ନମ୍ବର ଆସିଲା, ଅର୍ଥାତ୍ ଫାଷ୍ଟ ଆପ୍ଲାଏ ସେଟା ଗଲା। ଗଲା ପରେ ବହୁତ ଦିନ ଅଣ୍ଡର ପ୍ରୋସେସରେ ରହିଲା। ତାମାନେ 200 200 400 ଟଙ୍କା ସେ ଦେଇଦେଲେ ଏବଂ ତାପରେ ବହୁତ ଦିନ ରହିଲା। ମାସେ 2 ମାସ ପରେ ମୋ ପାଖକୁ ବି ମୋତେ ଯେତେବେଳେ ଦେଖା ହୁଅନ୍ତି, ତାଙ୍କୁ ଚେକ୍ କରାଯାଏ କ'ଣ ହେଇଛି ନା ଅଣ୍ଡର ପ୍ରୋସେସ୍ ଅଛି, ବର୍ତ୍ତମାନ କିଛି କରିହେବ ନାହିଁ। ହଠାତ୍ ସେ ଯେତେବେଳେ କହିଲେ ଏତେ ଦିନ ହେଲାଣି ଅଣ୍ଡର ପ୍ରୋସେସ୍ ରହୁଛି, ମୁଁ ତାଙ୍କୁ କହିଲି ଅଫିସରେ ଯୋଗାଯୋଗ କର। ଦୈବାତ ସେ ଅଫିସ ଯାଉ ଯାଉ କୌଣସି ଏକ ଦଲାରି ହାବୁଲରେ ପଡ଼ିଗଲେ। ଏମିତି ବି ଦଲାରି ଅଛନ୍ତି କୌଣସି ଜାଗାରେ, ସବୁ ଅଫିସ ନୁହେଁ, ସେ ଅଫିସ୍ ପାଖାପାଖି କୌଣସି ଲିଙ୍କ ପାଇଯାଇଛନ୍ତି, ସେମାନେ ଖୋଲିକି ବସିଛନ୍ତି। ତାଙ୍କୁ ଆପଣମାନେ ସାବଧାନ ହୁଅନ୍ତୁ, ନହେଲେ ସିଏ ବି ଆପଣଙ୍କୁ ଠକିବେ। 10,000 ଟଙ୍କା ବାବଦରେ ତାଙ୍କୁ ସେ ନେଇକି ଗଲେ ଏବଂ ତାଙ୍କଠୁ ପୁଣି 200 ଟଙ୍କା ନେଇଗଲେ। କ'ଣ ଫର୍ମ କଲେ ମୁଁ କହିପାରିବିନି, କିନ୍ତୁ ଆପ୍ଲାଏ ହେଇନି କି ତାଙ୍କର ଡିଫିସିଏନ୍ସି ସମାଧାନ ହେଇନାହିଁ। ପଇସା ତ ଆସିନି, ଆପ୍ଲାଏ ବି ରିଆପ୍ଲାଏ ବି ହେଇନି କି ଡେଫିସିଏନ୍ସି ତ କାରଣକୁ ସେମାନେ ହଟେଇ ନାହାନ୍ତି। 200 ଟଙ୍କା ତାଙ୍କଠୁ ନେଇଗଲେ, କାଗଜପତ୍ର, ଫର୍ମ, ଆଧାର କାର୍ଡ଼ ଦସ୍ତଖତ ଫସ୍ତଖତ କରିକି ନେଇଗଲେ। ତେଣୁ ଯଦି ସେ ବନ୍ଧୁ ବର୍ତ୍ତମାନ ଦେଖୁଥାନ୍ତି ବି କୌଣସି ବ୍ରାଞ୍ଚର ୱାର୍କର ହେଇଥାନ୍ତି, ତାହେଲେ ଆପଣମାନେ ବି ସଚେତନ ହୁଅନ୍ତୁ। ଏବଂ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଗରିବ ସାଧାରଣ ଲୋକମାନଙ୍କୁ ଏ ପ୍ରକାର ହଇରାଣ କରନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ କହିଲି, ତାପରେ ସେଇଠୁ ମୋ ପାଖକୁ ଆସିଲେ, ତାପରେ ଦେଖାହେଲେ ହଠାତ୍, ତାଙ୍କୁ ବି କହିଲି ଏବଂ ତାକୁ ଯେତେବେଳେ ମୁଁ ଦେଖେ, ଦେଖନ୍ତୁ ତାଙ୍କର ସ୍କ୍ରିନସଟ୍ଟି ବର୍ତ୍ତମାନ ଦେଖାଉଛି। ସାଇଟ୍ରେ ରିଜେକ୍ସନ୍ର କାରଣ କ'ଣ ଅଛି? ସିଗ୍ନେଚର ମିସିଂ। ଦେଖନ୍ତୁ, କ୍ଲିଅର ଏ ଯେଉଁ ସ୍କ୍ରିନସଟ୍ରେ ଲେଖା ହେଇଛି ଯେ ଅଥରିଟି ସିଗ୍ନେଚର ମିସିଂ, ଅର୍ଥାତ୍ ଅଥରିଟି ସିଗ୍ନେଚର କରିନାହାନ୍ତି ପାସବୁକ୍ କିମ୍ବା ବଣ୍ଡରେ। ଏଇଟା ହେଉଛି ରିଜନ୍। କିନ୍ତୁ ଏ ରିଜନ୍କୁ କେହି ସର୍ଟ ଆଉଟ୍ କରିନାହାନ୍ତି। ସେ ଭାଇକି ସେଇଠୁ ବଣ୍ଡ ମାଗିଲି, ସେ ବଣ୍ଡ ଆଣିଲେ। ଦେଖନ୍ତୁ, ବଣ୍ଡ ମଧ୍ୟ ଯେତେବେଳେ ମୁଁ ଦେଖିଲି, ବଣ୍ଡରେ କ୍ଲିଅର ଲେଖା ହେଇଛି, ଆପଣ ଦେଖନ୍ତୁ, ଅଥରିଟି ସିଗ୍ନେଟରୀ ଜାଗାରେ ପୁରା ବ୍ଲାଙ୍କ, କିଛି ସିଗ୍ନେଚର ନାହିଁ, କିଛି ତା ଦେହରେ ଲେଖା ହୋଇନାହିଁ। ତ ଆପଣ ଚିନ୍ତା କରି କୁହନ୍ତୁ, ଯେଉଁ ବନ୍ଧୁଟି 200 200 200 ତିନିଥର ଖର୍ଚ୍ଚ କରିସାରିଲାଣି 10,000 ଟଙ୍କା ପାଇବା ପାଇଁ, ଯେଉଁଟାକି ପୋର୍ଟାଲରେ 10,000 ପାଇବା ବର୍ତ୍ତମାନ ସହଜ ଆଉ ବହୁତ ରିଲାକ୍ସେସନ୍ ଅଛି, ଯଦି ଡକୁମେଣ୍ଟ ଠିକ୍ଠାକ୍ ସବୁ ଅଛି, ନାଁ, ଡେଟ୍ ଅଫ୍ ବାର୍ଥ, ବାପା ନାଁ ଇତ୍ୟାଦି, ଆଉ କୌଣସି ଗୋଟିଏ ଫର୍ମ ତାଙ୍କ ପାଖରେ ଉପଲବ୍ଧ ଅଛି, ତାହେଲେ ସେ ଲୋକକୁ ଟଙ୍କା ମିଳିଯାଉଛି। ସେ କ୍ଷେତ୍ରରେ ସାମାନ୍ୟ ଅସାବଧାନତା ପାଇଁ ସିଏ 600 ଟଙ୍କା ଗଣି ସାରିଲେଣି, କିନ୍ତୁ ଟଙ୍କା ଆସୁନି ଏବଂ ଆସିବ ବି ନାହିଁ, କାହିଁକିନା ରିସବମିସନ୍ ହେଇନି ଏବଂ ଏ ଯେଉଁ ସିଲ୍ ସିଗ୍ନେଚର ମ୍ୟାନେଜର ନାହିଁ। ଆପଣମାନଙ୍କୁ ମୋର ଖାଲି ଗୋଟିଏ ଅନୁରୋଧ ଏ କଥା ରହିଲା, ଆପଣମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି। ଆପଣମାନେ ଯଦି ଦେଖିଥାନ୍ତେ, ସେ ବନ୍ଧୁଟି ଯଦି, ସେ ସବସ୍କ୍ରାଇବର ବନ୍ଧୁଟି ଯଦି ଦେଖିଥାନ୍ତେ ଭିଡ଼ିଓଟି, ମୋର ଯେଉଁ ଭିଡ଼ିଓ ମୁଁ ଆଗରୁ ଦେଇଛି ଯେ ଆପଣ ନିଜେ ବି ଆପଣଙ୍କର ଡେଫିସିଏନ୍ସି ହଟେଇବାର କାରଣ ହୋଇପାରିବେ, ତେଣୁ ସେ ଭିଡ଼ିଓ ଯଦି ଆପଣ ଦେଖିଥାନ୍ତେ, ତାହେଲେ ଆପଣ କୁହନ୍ତୁ, ଏ ସିଗ୍ନେଚରଟା ସେ ଯେଉଁଠି ଚାହିଁଥାନ୍ତେ, ଯାହା ପାଖରେ କରେଇକିରି କାହାକୁ ଟିକେ ଯୋଗାଯୋଗ କରିକି ତାଙ୍କର ଏ ସମସ୍ୟା ସମାଧାନ କରିଦେଇ ପାରିଥାନ୍ତେ। ତେଣୁ ଆମ ଭିଡ଼ିଓଟାକୁ ଆପଣ ଦେଖନ୍ତୁ 5 ମିନିଟ୍ 7 ମିନିଟ୍, ନିଶ୍ଚିତ ଆପଣଙ୍କର ଉପକାରରେ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଚିରନ୍ତନ ସତ୍ୟ, ଏଥିରେ କୌଣସି ଭୁଲ ନାହିଁ। ଆମେ ସବୁବେଳେ ପ୍ରୟାସ କରୁଛୁ ଆପଣମାନଙ୍କର କେମିତି ସମାଧାନ ହେବ, କେମିତି ଆପଣ ସମାଧାନ ପାଇବେ, କେମିତି ସାରା ଇଣ୍ଡିଆରୁ ଟଙ୍କା ପାଇବେ, ତଥା ଆମ ଦ୍ୱାରା ଯାହା ଅପଡ଼େଟ୍ ହେଇପାରିବ ଆମେ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ରଖିବୁ। ଦେଖିଲେ, ଏ ବନ୍ଧୁଙ୍କର ଛୋଟିଆ ଗଳତି ପାଇଁ 5 ମିନିଟ୍ ଭିଡ଼ିଓ ଦେଖିଲେ ନିଜେ, ତାଙ୍କୁ କେତେ ବଡ଼ କ୍ଷତି ସହିବାକୁ ପଡ଼ୁଛି, 600 ଟଙ୍କା। ତାପରେ ତ ସମାଧାନ ହେଇଯିବ, ମୋ ପାଖକୁ ଆସିଲା ମାନେ ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଅନ୍ୟମାନେ ବହୁତ ଗରିବ ଲୋକ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ଏ ଛୋଟ ମୋଟ ମିଷ୍ଟେକ୍ ସେମାନେ ଜାଣିପାରୁନାହାନ୍ତି। ତାଙ୍କ ପାଖରେ ଯଦି ଏ ଖବର ପହଞ୍ଚେ, ସେ ଅନ୍ତତଃ ଦେଖିଲେ ନିହାତି ତାଙ୍କର ଏ ସମସ୍ୟା ସମାଧାନ କରିପାରିବେ। ତେଣୁ ଭଗବାନଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ, ନିଶ୍ଚିତ ଭଲ ଦିନ ଆସୁଛି, ଦେଖିବା ଭଲ ସମୟ ଆସୁଛି, ସମସ୍ତଙ୍କର ସମସ୍ୟା ମଧ୍ୟ ସମାଧାନ ହେବ, ଭଗବାନ ଦୟା କରିବେ। ନମସ୍କାର, ଜୟ ଜଗନ୍ନାଥ।